ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବଡ଼ ଘୋଷଣା। ଇଷ୍ଟର ଅବସରରେ 30 ଘଣ୍ଟିଆ ଅସ୍ତ୍ରବିରତି। ଆଜି ମଧ୍ୟରାତ୍ରି ଯାଏଁ ହେବନି ହମଲା। ଗତକାଲି ସନ୍ଧ୍ୟାରୁ ଆରମ୍ଭ ହୋଇଥିଲା ଅସ୍ତ୍ରବିରତି। ୟୁକ୍ରେନ୍ ବି ସମଧରଣର ପଦକ୍ଷେପ ନେବାକୁ ଆଶାବାଦୀ ପୁଟିନ। ନିଜ ସ୍ଥାନରେ ଯଥାରୀତି ରହିବେ ମସ୍କୋ ବାହିନୀ। ମହାରାଷ୍ଟ୍ର ରାଜନୀତି ହଲଚଲ। ଏକାଠି ହୋଇପାରନ୍ତି ଶିବସେନା ୟୁବିଟି ନେତା ଉଦ୍ଧବ, ମହାରାଷ୍ଟ୍ର ନବନିର୍ମାଣ ସେନା ନେତା ରାଜ ଠାକରେ। ଭାଷାଗତ ଓ ସାଂସ୍କୃତିକ ସ୍ୱାର୍ଥକୁ ଅଗ୍ରାଧିକାର ଦେବା ଲକ୍ଷ୍ୟ। 2005ରୁ ମୂଳ ଶିବସେନାରୁ ଅଲଗା ହୋଇ ରାଜ ଗଠନ କରିଥିଲେ ଏମ୍ଏନ୍ଏସ୍। ଶିଶୁଙ୍କ ଲାଗି ନର୍କ ପାଲଟିଛି ଗାଜା। ମିଳୁନି ମୁଠାଏ ଖାଦ୍ୟ। ଔଷଧ ଓ ଚିକିତ୍ସା ଅଭାବରୁ ପ୍ରାଣ ହରାଉଛନ୍ତି ନବଜାତ। 43ଟି ଅନ୍ତର୍ଜାତୀୟ ସହାୟକ ସଂସ୍ଥା ମଧ୍ୟରୁ ଅଧିକାଂଶ ବନ୍ଦ କଲେଣି ସେବା। 18 ମାସ ଧରି ଆସିପାରୁନି ଖାଦ୍ୟ ଓ ଔଷଧ। ଭିଟାମାଟି ଛାଡ଼ିଲେଣି 4 ଲକ୍ଷ ଲୋକ। ବଢ଼ିବ ଚିତାଙ୍କ ବାସସ୍ଥଳୀର ପରିସର। ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କରୁ କେତେକ ଚିତାଙ୍କୁ ଗାନ୍ଧୀସାଗର ବନ୍ୟପ୍ରାଣୀ ଅଭୟାରଣ୍ୟକୁ ଆଜି କରାଯିବ ସ୍ଥାନାନ୍ତର। ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷଙ୍କ ସହ ସରିଛି ଆଲୋଚନା। କୁନୋରେ 26ଟି ବିରଳ ପ୍ରାଣୀଙ୍କ ମଧ୍ୟରୁ 9ଟି ଅଛନ୍ତି ଏନକ୍ଲୋଜରରେ। ଘର ଭିତରେ ପୁଳାପୁଳା ନାଗ ଛୁଆ। ବଲାଙ୍ଗୀର ପୁଇନ୍ତଲା ରେନ୍ସା ଗାଁର ଜଣେ ବ୍ୟକ୍ତିଙ୍କ ଘରୁ ଉଦ୍ଧାର ହେଲେ ମା ନାଗ 60ରୁ ଅଧିକ ଶାବକ। ସାପ ଧରାଳି ମହେନ୍ଦ୍ର ସାହୁ କଲେ ଉଦ୍ଧାର। ସାପ ଛୁଆ ଖେଳୁଥିବା ଦେଖି ପରିବାର ଦେଇଥିଲେ ଖବର। ବରଫରେ ଖେଳୁଛି ଭାଲୁ। କୁଲର ଏସିରେ ରହୁଛନ୍ତି ହେଟାବାଘ ଓ ଜୀବଜନ୍ତୁ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମ୍ବଲପୁର ଚିଡ଼ିଆଖାନାରେ ସ୍ୱତନ୍ତ୍ର ବ୍ୟବସ୍ଥା। ସମସ୍ତ 26 କୁଆଡ଼ରେ ପାଣି ସିଞ୍ଚନ ସହିତ ପର୍ଯ୍ୟାପ୍ତ ପାଣିର ସୁବିଧା। ଫଳମୂଳ ସହ ଦିଆଯାଉଛି ସ୍ୱତନ୍ତ୍ର ଖାଦ୍ୟ। ଭଡ଼ା ଘରେ ଗଢ଼ା ଶିଶୁଙ୍କ ଭବିଷ୍ୟତ। ପଢ଼ିବା ପାଇଁ ନାହିଁ ନିଜସ୍ୱ ଅଙ୍ଗନବାଡ଼ି କେନ୍ଦ୍ର। କମ୍ୟୁନିଟି ସେଣ୍ଟର, ସ୍କୁଲ ବାରଣ୍ଡା ଓ ଭଡ଼ା ଘରେ ଚାଲିଛି ପାଠପଢ଼ା। ଦରଗଢ଼ା ଅବସ୍ଥାରେ ଅନେକ ଅଙ୍ଗନବାଡ଼ି କେନ୍ଦ୍ର ଗୃହ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଞ୍ଚଳରେ ବିପର୍ଯ୍ୟସ୍ତ ଅଙ୍ଗନବାଡ଼ିର ବ୍ୟବସ୍ଥା।